ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଟାଇମ୍ ହଉଛି 6 ବଜବା। ତ ମୁଇଁ ବହୁତ ଦିନ ଭିଡ଼ିଓ ନି କରୁଥିଲି। ତାର କାରଣ ହେଲା, ସେ ବାପାକେ ଆଣିଥିଲୁ ହସ୍ପିଟାଲନୁ, ତ ତାଙ୍କର ଦେହ ତ ଠିକ୍ ହେଇଥିଲା ନ। ତାପରେ ଘରକେ ନିଅ କହିଲେ, 2 ଦିନ ରହିଲେ ଭଲସେ, ଖାନା ପିନା ବି କରୁଥିଲେ। ତାପରେ ଏନ୍ତା ଦିନ ଆସିଲା କି ଆମକେ ଛାଡ଼ିକିରି ପଲେଇଗଲେ। ତ ହେଥିଲାଗି ମୁଇଁ ହେତ୍କି ଦିନ ଭିଡ଼ିଓ ନି କରୁଥିଲି। କାମ ଘରଟା ଥିଲା ନ ନା, ତ ବହୁତଟେ କାମ ଥିଲା। କାମ ଘରର ବହୁତଟେ କାମ ଥିସି, ଜାନିଛନ୍ ଆପଣମାନେ। ତ ହେଥିର୍ଲାଗି ବିଜି ରହିଗଲୁ କାମ ଥି। ଆଉ ଆମ ଘରେ ବାପା ବି ନିନ, ଯେନ୍ଟା ଥିଲେ କହ ଆମର୍ ସବୁ କିଛି। ତ ସେମାନେ ଆମକେ ଛାଡ଼ିକିରି ପଲେଇଗଲେ। ତ ହେଥିର୍ଲାଗି ଇଟା ଜଷ୍ଟ 2-3 ଦିନ ହଉଛେ କାମ ସରିଛେ, ତ ମୁଇଁ କହି ବି ନି ପାରବାର୍ କିଛି। ତ ଫିର୍ ବି ତ କହିଲା ବାପାମାନକେ, ଯେହେତୁ ବହୁତଟେ ସପୋର୍ଟ କରିଛନ୍, ହେତ୍କି ଭଲ ପାଇବା ଦେଇଛନ୍। ତ ଆମର୍ ସାଙ୍ଗେ ନିନ ଆମର୍ ବାପା, ହେତ୍କି କାମରେ ବ୍ୟସ୍ତ, ନି କଲେ ଚଲେନି। ତ ଆଁସୁ ବି ଶୁଖି ଯାଇଛେ। ବହୁତଟେ ଦୁଃଖ ଅଛି, ଘର ବହୁତଟେ ଖାଲି ଅଛି। ତ ମୁଇଁ ଏଇଟା ଜଣାବାର୍ ଲାଗି ଆପଣମାନକେ ଏଇଟା ଏଖେନ୍ ବହୁତ କଷ୍ଟେ ଆପଣମାନକେ କହୁଛେ। ଏଇଟା ସାମ୍ନା କରବା, ଫେସ୍ କରବା ବି ମତେ ବିଲକୁଲ ମନ ନି ଲାଗୁଥାଏ। ତ ଏଖେନ୍ ଆହୁରି ବଡ଼େ ଦୁଃଖ ପଡ଼ିଗଲା ନା, ଆମେ ଅନାଥ ଲେଖେ ହେଇଗଲୁ। ମା ତ ନି ଥିଲେ, ନି ଥିଲେ, ଏଖେନ୍ ବାପା ବି ନିନ। ତ ଏଖେନ୍ ତିନିଟା ବହେନର ସବୁ ଜିମ୍ମେଦାରୀ ଯେନ୍ଟା ମୋର୍ ଉପରେ ପଡ଼ିଗଲା, ତ ନି କଲେ ଚଲେନି। ତ ଆପଣମାନକେ ଜଣେଇ ଦେସି କହିଲି। ତ ଠିକ୍ ଅଛି, ମୁଇଁ ଆଉ ବେଶୀ କଥା ହେଇ ନି ପାରେ, ଏତ୍କି ନ ମୁଇଁ ରହୁଛେ।